ଜଙ୍ଗଲର ଜାଳେଣି କାଠ କାଟିବାକୁ ନେଇ ତିନି ଗ୍ରାମବାସୀଙ୍କ ମଧ୍ୟରେ ମନାନ୍ତର। ଏହାର ସମାଧାନ ନିମନ୍ତେ ଦୁଇ ଗ୍ରାମବାସୀ ଗଲେ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ ନେଇ। ଗ୍ରାମ୍ୟ ଜଙ୍ଗଲର ଜାଳେଣି କାର୍ଯ୍ୟ ଗଛ କଟାକୁ ନେଇ ତିନି ଗ୍ରାମବାସୀଙ୍କ ମଧ୍ୟରେ ମନାନ୍ତର ଦିନକୁ ଦିନ ଘନେଇବାରେ ଲାଗିଛି। ଏହି ସମସ୍ୟାର ସମାଧାନ ପାଇଁ ବନ ବିଭାଗ, ଜିଲ୍ଲାପାଳ ଓ ତହସିଲଦାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଗ୍ରାମବାସୀ। ଏଭଳି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ବନ୍ୟାଞ୍ଚଳ ଅନ୍ତର୍ଗତ ଏମ୍କେରା ଗାଁ ପଞ୍ଚାୟତର ସିର୍ସିଆଗୁଡ଼ା, ସମରଥଗୁଡ଼ା ଓ ସିରାଗୁଡ଼ା ଗ୍ରାମବାସୀଙ୍କ ଭିତରେ। ବିଶେଷ ସୂଚନା ଏହି ଯେ, ବିଗତ ଦଶନ୍ଧିଠାରୁ ଏହି ଦିନ ଗ୍ରାମର ଲୋକମାନେ ପ୍ରତ୍ୟେକ ବର୍ଷ ତାଙ୍କ 45 ଏକର ଗ୍ରାମ୍ୟ ଜଙ୍ଗଲରୁ 5 ଏକର ଛୋଟ ଗଛ ଡାଳ ବୁଦାକୁ କାଟି ନିଜ ନିଜର ଜାଳେଣି ପାଇଁ ଭାଗବଣ୍ଟା ହେଉଛନ୍ତି। ତେବେ ଏ ନେଇ ବୁଦାକୁ କାଟି ନିଜ ନିଜ ଜାଳେଣି ପାଇଁ ଭାଗବଣ୍ଟା କରୁଥିଲେ ହେଁ ଚଳିତ ବର୍ଷ ମଧ୍ୟ ଏଭଳି 5 ଏକରର ଜଙ୍ଗଲର ଗଛ କାଟି ତିନି ଗ୍ରାମବାସୀ ସମାନ ପରିମାଣରେ ଭାଗବଣ୍ଟା କରି ଚଳିତ ମାସ 10 ତାରିଖରେ ନେଇଥିଲେ। କିନ୍ତୁ 14 ତାରିଖରେ ସିର୍ସିଆଗୁଡ଼ା ଗ୍ରାମର ଲୋକମାନେ ପୁଣି ଥରେ ପ୍ରାୟ 2 ଏକରର ଜଙ୍ଗଲ ଗଛ କାଟିଥିଲେ ବୋଲି ସମରଥଗୁଡ଼ା ଏବଂ ସିରିଗୁଡ଼ା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ତେବେ ପୁନର୍ବାର କାହିଁକି ଗଛ କାଟିଲ ବୋଲି ଦୁଇ ଗ୍ରାମର ଲୋକମାନେ ସିର୍ସିଆଗୁଡ଼ାର ଗ୍ରାମବାସୀଙ୍କୁ କହିଥିଲେ। ତେବେ ଏହା ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ବିଷୟକୁ ନେଇ କୌଣସି ସ୍ଥାୟୀ ସମାଧାନର ବିକଳ୍ପର ପନ୍ଥା ନ ବାହାରିବାରୁ ସମର୍ଥଗୁଡ଼ା ଓ ସିରାଗୁଡ଼ାର ଗ୍ରାମବାସୀ ମିଳିତ ଭାବରେ ଏକ ଅଭିଯୋଗ ନେଇ ସ୍ଥାନୀୟ କୋଡ଼ିଙ୍ଗା ରେଞ୍ଜର, ତହସିଲଦାର, DFO Nabarangpur ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ 23 ତାରିଖ 5/22ରେ ପ୍ରଦାନ କରିଥିଲେ ବୋଲି ସମୂହ ଦୁଇ ଗ୍ରାମବାସୀର ଜଗନ୍ନାଥ ହରିଜନ, ଜୟରାମ ଭତ୍ରା, ଡମୁ ଭତ୍ରା, ସନ୍ଧାର ଭତ୍ରା, ଚୁଦୁ ଭତ୍ରା, ହରିଶ୍ଚନ୍ଦ୍ର ମାଝୀ, ରଘୁନାଥ ସମରଥ, ମହାଦେବ ସମରଥ, ଅମର ଦାସ ହରିଜନ, ମଙ୍ଗଳସାଇ ସମରଥ, ଚେତୁ ଭତ୍ରା, ବଳିରାମ ଅନନ୍ଦିଆ, ବୁଦ୍ଧରାମ ହରିଜନ, ଧନସିଂହ ହରିଜନ ପ୍ରମୁଖ କହିଛନ୍ତି। ତେବେ ଏହି ଯେଉଁ ଅଭିଯୋଗକୁ ଭିତ୍ତି କରି ଆଜି ଉକ୍ତ ଗ୍ରାମକୁ କୋଡ଼ିଙ୍ଗା ରେଞ୍ଜର ଗାମେଶ୍ୱର ଆଚାରୀ ଏବଂ ତାଙ୍କ ଟିମ୍ ପହଞ୍ଚିଥିଲେ। ଅଭିଯୋଗ କରିଥିବା ଦୁଇ ଗ୍ରାମବାସୀ ଓ ଶୀର୍ଷିଆଗୁଡ଼ାର ଗ୍ରାମବାସୀଙ୍କୁ ଆସନ୍ତାକାଲିକୁ ଏହି ବିଷୟରେ ସମାଧାନ କରିବାକୁ ଏକ ବୈଠକ କୋଷାଗୁମୁଡ଼ାର ସ୍ଥାନୀୟ ନର୍ସରୀଠାରେ କରିବାକୁ କହିଥିଲେ ବୋଲି ଉକ୍ତ ଅଭିଯୋଗକାରୀ ଗ୍ରାମବାସୀ କହିଛନ୍ତି। ଏପଟେ ଦୁଇ ଗ୍ରାମର ଅଭିଯୋଗକୁ ଶୀର୍ଷିଆଗୁଡ଼ାର ସଲିମଧର ମାଝୀ, ରାଜୁ ଭତ୍ରା, ବନସିଂ ମାଝୀ, ସୋନର ମାଝୀ, ଗୁରୁବାରୁ ଭତ୍ରା, ବନମାଳୀ ଭତ୍ରା, ଓଡ଼ା ଭତ୍ରା, ଶୁକ୍ରୁ ଭତ୍ରା, ମହେଶ ଭତ୍ରା, ଅସ୍ତୁ ଭତ୍ରା, ପଦମ ପୂଜାରୀ, ପୀତମ ଗୌଡ଼, ବୁଦୁରୁ ସମର୍ଥ, ଦାସୁ ନାୟକ ପ୍ରମୁଖ ଖଣ୍ଡନ କରିଥିବା ସହ ନିଜ ଗ୍ରାମ ମନ୍ଦିରର ଉନ୍ନତି ଦିଗରେ ଏହି ପଦକ୍ଷେପ ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ କୋଡ଼ିଙ୍ଗା ରେଞ୍ଜର ଶ୍ରୀ ଆଚାରୀଙ୍କୁ ପଚାରିବାରୁ ଏହି ଘଟଣାକୁ ନେଇ ଆସନ୍ତାକାଲି ସକାଳ 10ଟାରେ ତିନୋଟି ଗାଁର ଲୋକଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି ମତ ଦେଇଛନ୍ତି।
ସିରସିଆଗୁଡ଼ା, ସିରାଗୁଡ଼ା, ସମରଥଗୁଡ଼ା ଗୋଟେ ଗାଁ। ଆମେ ସମସ୍ତେ ମିଶି ମିଳିକରି କାଠ ଆଣୁଥିଲୁ ଆଉ ସମସ୍ତେ ଗୋଟେ ଗୋଟେ ଶଗଡ଼ ବଣ୍ଟା କରିକରି ନେଉଥିଲୁ। କିନ୍ତୁ ସେମାନେ ଆମକୁ ନ ଜଣାଇକରି ଏକ୍ସଟ୍ରା ଭାବରେ ଆରି ଗୋଟେ 3 ଏକର କାଟି ଦେଇଛନ୍ତି। ସେଟା ପାଇଁ ଆମେ ଅଭିଯୋଗ କରିଛୁ ରେଞ୍ଜର ସାର୍ ପାଖରେ, DF ପାଖରେ ଆଉ କଲେକ୍ଟର ଆଜ୍ଞା ପାଖରେ। ସମସ୍ତେ ତୁମେ ଆସ, ତିନିଟା ଗାଁର ଯାକ ମିଶିକରି କୋଷାଗୁମୁଡ଼ା ଆମେ ତାର ଡିସାଇଡ଼୍ କରିବୁ ବୋଲିକରି।
ଆମର ସାନ ସାନ ଦାଇଲେ ଗଛ ବନରଲା ବନରଲା ଦ୍ୱାରା ପାଛେ ତିନିଶହ ଗୁଡ଼ାର ଲୋକ ଏମିତି ଦାରୁ ମାରେ କାଇ କାଇ କରି ପାଛେ 5 ଫୁଲ ଲେଖା ଦାନ ଦେଇ ଦେଇ ତାକେ ରଖର ଧରଲେ। 5 ଫୁଲ ତାହେଲେ ଆଉ ଗୋଟେ ବର୍ଷ ଆଉ 10 ଫୁଲି, ଆଉ ଗୋଟେ ବର୍ଷ 15 ଫୁଲି, ପାଛେ 5ଟା ବୋଇଲେ ଫୁଟେ ଲେଖା ଗର୍ଫିଜା। ଆମେ ଏତିକି ଜଙ୍ଗଲ ରଖ କରି ଆମେ ବୁତି ଦେଇଥିଲୁ ଆଜ୍ଞା।
ଆମ ଜଙ୍ଗଲକେ ଆଗରୁ ଆମେ କାଟୁଛି ଆଜ୍ଞା, ସମସ୍ତେ ଆମେ ଭାଗ ବଣ୍ଟା କରିବା ପାଇଁ ଆମେ ସେଇଟା ସରିଲାନି। ତାର ସରିଲା ପରେ ଆମେ ପଛେ କାଟଲାଟା ଆମର ଗୋଟେ ଠାକୁରାଣୀ ମନ୍ଦିର କାଛେ ଆମେ ଟିକେ କାଟଲୁ ଅଛିନି, ଆମର ସେ ଅଲଗା ବାଉଣ୍ଡ୍ରି ଭିତରେ ସେଟାକେ ଆମେ କାଟିଦେବାକେ ସେ ଲୋକ କାଇ କରଲା କି ଆମକେ ଆରି ପରିଷ୍କାର ବାଲା ମାନକେ କେସ୍ କରିଦେଲା ହାତନି। ବର୍ଷେ ଆମେ ଭାଗ ବଣ୍ଟା କରିବୁ ଅଛିନି, ଏଇ ବର୍ଷ ମିଶା ଭାଗ ବଣ୍ଟା ଦେଲୁ କାଟିକେନି, ମାତ୍ର ଏବେ ମନ୍ଦିର ପାଇଁ ଆମେ ଟିକେ କାଟଲୁ ଅଛିନି, ସେଇଟାକେ କାଟବାକ ସେରି ସେମାନେ ଆମକେ କେସ୍ କରିଦେଲେ ହାତନି ଲୁ ଅଛିନି। ଦୁନକନ ଗାଁର ଲୋକ ଡାକିକିନା ଆମେ ସେମାନକେ କହିକିନା ଆମେ କାଟଲାଟା ନାଇଁ, ଆମେ ସମାଧାନ ହୋଇଯିବ ଯେ ଆମେ ସମାଧାନ କଥା ତ ଆଗରୁ ସେମାନକେ କହିଛି, ସେମାନେ ତ ନ ମାନିକିରି ଏବେ କେସ୍ କରିଦେଲେ। ଆଉ ନହେଲେ ତ ଆମେ ପ୍ରତ୍ୟେକ ବର୍ଷ ଆମେ ସମାନ ବଣ୍ଟା କରି ଆମେ ଚଲୁଛି। ଟିକେ ପରେ ଆମେ ତାକେ ଅଲଗା କରବାକେ ସେଇଟା କାଜେ ଏକା।
ଶୁଣିଲୁ ଯେ ରେଞ୍ଜର ଆସିଥିଲେ ବୋଲି ଆପଣଙ୍କୁ?
ହଁ, ଆସିଲା ଆଜ୍ଞା।
କ'ଣ ବୋଲି କହିଲେ?
ଏବେ କିଛି ନାହିଁ, କାଲିକି ଆସ ବୋଲିକିରି କହିଲେ।
ଆମେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମେ ଜାଗାଇଥିରୁ ସାନ୍ଦାଲ ବଡ଼ କରିଲୁ। ଆମେ 10 ତାରିଖ ନେ ଆମେ ଆହୁରି ମାରିଲୁ 5 ଏକର ଜମିକେ, ଏ ସାନ ସାନ ଗଛକେ ବଡ଼ ବଡ଼ଟା ଛାଡ଼ିଦେଲୁ। ଇ ଭିତରେ ଆମେ ଉଠାଇଲୁ। ଆହୁରି 10-12 ତାରିଖରେ, 14 ତାରିଖ ଭିତରେ ଆମର ସିରାଗୁଡ଼ା, ସମରଥଗୁଡ଼ା, ସିରସିଆଗୁଡ଼ା ତିନିଟା ଗାଁର ଲୋକ ବରଷକେ 5 ଆକରା ମାରତେ ରହୁ, ଚାଟି କରତେ ରହୁ। ଇ ଭିତରେ ଆମକେ ନା ସାଙ୍ଗିକିନା ସିରସିଆଗୁଡ଼ାର ଲୋକ ଆହୁରି 3 ଆକରା ଆମକେ ହାଇମନ ମାରି ଦେଲେ। ଆମକେ ନା ସାଙ୍ଗଲା ଦ୍ୱାରା ଆମେ ରେଞ୍ଜର ଆଜ୍ଞାକେ ଯାଇକିରି ବୋଲଲୁ। ଇ ଭିତରେ ହାଇମନ ଆମକେ ଉଲ୍ଟା ସିଧା କଥା ଆଇଲା, ନାଇଁ ଆମେ ଭାଗ ନା ଦେଉ ବୋଲଲା ଦ୍ୱାରା ଆମର ଆଜ୍ଞା ଲୋକ ଯାଇ ଆମେ ଜଣାଇଲୁ। ଆହୁରି ସାନ ସାନ ଗଛକୁ ଛାଡ଼ିକିନା, ବଡ଼ ବଡ଼ ଗଛ ଛାଡ଼ିକିନା ସାନ ସାନ ଗଛକୁ ମାରିଲୁଛୁ। ଆମ ଆଜ୍ଞା ଆସିଲା ଦୁନକୁଲକୁ ଡାକିକିନା 10 10 ଜଣ କାଲିକେ କୋଷାଗୁମୁଡ଼ା ଆସା ବୋଲିକିରି ଆମକେ ଜଣାଇକିନା ଗଲା ଅଛି।